Hello friends, welcome to SRJ Tech Point. ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆପଣମାନେ କିପରି ଲେବର କାର୍ଡ଼ ପାଇଁ ଆବଶ୍ୟକ ହେଉଥିବା ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ର ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ ଏବଂ କେଉଁଠୁ ପାଇବେ ସମସ୍ତ ଡିଟେଲ୍ସ ଏବଂ ଆପଣଙ୍କର ଡିଟେଲ୍ସ ଭରି ସାରିବା ପରେ କିଏ ଆପଣଙ୍କର ସିଲ୍ ଏବଂ ସାଇନ୍ କରିବ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିନାହାନ୍ତି ଆପଣମାନେ କିପରି ଅନଲାଇନରେ ଲେବର କାର୍ଡ଼କୁ ଆପ୍ଲାଏ କରିବେ, ତ ଆମର I ବଟନରେ ଭିଡ଼ିଓଟି ଅଛି ଏବଂ ଏଣ୍ଡ ସ୍କ୍ରିନରେ ଆମେ ମଧ୍ୟ ଭିଡ଼ିଓଟିକୁ ଦେଇଦେବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ର ଫର୍ମାଟ୍ଟି। ତ ଚାଲନ୍ତୁ ଫର୍ମଟିକୁ ଭରିବା ଷ୍ଟାର୍ଟ କରିବା। ଏଠାରେ ଆପଣଙ୍କର ନିଜର ନାଁଟିକୁ ଦିଅନ୍ତୁ ବା ଯିଏ ଆପ୍ଲାଏ କରୁଛନ୍ତି ଆପ୍ଲିକାଣ୍ଟର ନାଁଟିକୁ ଦିଅନ୍ତୁ। ଏଠାରେ ତାଙ୍କର ସ୍ୱାମୀ ବା ତାଙ୍କର ବାପା ବା ତାଙ୍କର son of, daughter of, wife of ଯାହା ବି, ତ ଆପଣ ଏଠାରେ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ଗାଁର ନାଁଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ପୋଷ୍ଟ ଅଫିସର ନାଁଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ଥାନା ବା ପୋଲିସ ଷ୍ଟେସନଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ଆପଣଙ୍କର ତିନିଟା ଅପସନ୍ ଅଛି, ଜିପି, ଏନ୍ଏସି, ମ୍ୟୁନିସିପାଲିଟି। ତ ଫ୍ରେଣ୍ଡସ୍, ଯଦି ଆପଣ ଗାଁରେ ରହୁଛନ୍ତି ତ ଆପଣଙ୍କର ଜିପି, ଯଦି ଆପଣ ଅର୍ବାନରେ ରହୁଛନ୍ତି ତ ଆପଣଙ୍କର ଏନ୍ଏସି, ଯଦି ଆପଣ ସେମି ଅର୍ବାନରେ ରହୁଛନ୍ତି ଆପଣଙ୍କର ମ୍ୟୁନିସିପାଲିଟି। ତ ସିମ୍ପଲି ଆମେ ଗାଁରେ ରହୁଛେ, ତ ଆମର ଏଠାରେ ଗ୍ରାମ ପଞ୍ଚାୟତର ନାଁଟିକୁ ଦେଇଦେବା। ଏଠାରେ ଆପଣଙ୍କର ବ୍ଲକ ଜାଗାରେ ଆପଣଙ୍କର ବ୍ଲକଟିକୁ ଦିଅନ୍ତୁ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦେଇଦିଅନ୍ତୁ। ତାପରେ ଏଠି ଆପଣ is a construction worker, ମାନେ ଆପଣ ନିର୍ମାଣ ଶ୍ରମିକ କି ନାହିଁ, ତ ଆପଣ ଏଠାରେ ୟେସ୍ କି ନୋ କରିପାରିବେ। ତ ଫ୍ରେଣ୍ଡସ୍, ଏଠୁ ଏତକ ଯେତକ ଅଛି, ଏହା ହେଉଛି ପ୍ରାଇଭେଟ୍ ସେକ୍ଟର ପାଇଁ। ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଏଠାରେ ସିମ୍ପଲି ନାଁଟିକୁ ଦେଇପାରିବେ ଏବଂ ଏଠାରେ ଆପଣ କେତେ ବର୍ଷ ହେଲାଣି କାମ କରୁଛନ୍ତି ଏଠାରେ ଦେଇପାରିବେ। ତ ଯେହେତୁ ଆମେ ଏଠାରେ ଗାଁରେ କାମ କରୁଛୁ, ତ ଆମେ ଜବ୍ କାର୍ଡ଼ ବା ନରେଗା ବା ଏନରେଗା ଆପଣ ଯାହା ବି କୁହନ୍ତି, ଆପଣ ଏଠାରେ ସେଇ ଡିଟେଲ୍ସ ଥ୍ରୁରେ ଆପଣଙ୍କର ଲେବର କାର୍ଡ଼ ଆପ୍ଲାଏ କରିବେ। ତ ଆମେ ବି ସେଇ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହା ତ ଥିଲା ଆପଣଙ୍କର ବେସିକ୍ ଡିଟେଲ୍ସ, ଆପଣ କେମିତି ଭରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମେନ୍ ଡିଟେଲ୍ସକୁ ଆସିବା। ତ ଫ୍ରେଣ୍ଡସ୍, ଏଠାରେ work report of the worker for the year, ଏଠାରେ ଆପଣ କେଉଁ ଇୟର୍ରେ କାମ କରିଛନ୍ତି ଆପଣଙ୍କର ଜବ୍ କାର୍ଡ଼ରେ, ତାର ଡିଟେଲ୍ସକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣ ଦେଖିବେ ଆପଣ ଆପଣଙ୍କର ଜବ୍ କାର୍ଡ଼କୁ କେମିତି ବା ଆପଣଙ୍କ ଜବ୍ କାର୍ଡ଼ରେ କେତେ ଦିନ କାମ କରିଛନ୍ତି, ଆପଣଙ୍କର ପେମେଣ୍ଟ କେତେ ଥିଲା, ଆପଣଙ୍କର ୱାର୍କ କୋଡ଼୍ କ'ଣ। ଏଠି ଦେଖନ୍ତୁ, ନେମ୍, ଆଡ୍ରେସ୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଅଫ୍ ଏମ୍ପ୍ଲୟର, ଏଠାରେ ସବୁ କିଛି ଡିଟେଲ୍ସ ଆପଣ ଆପଣଙ୍କର ଜବ୍ କାର୍ଡ଼ରୁ ପାଇଯିବେ। ତ period of employment, total days of employment, ଏଠାରେ ଆମାଉଣ୍ଟ ଅଫ୍ ଡେଲି ୱେଜେସ୍, ମାନେ ଆପଣ ଦିନକୁ କେତେ ଟଙ୍କା ପାଉଥିଲେ, ଏଠାରେ ସମସ୍ତ ଡିଟେଲ୍ସ ଆପଣ ପାଇଯିବେ। ତ ସିମ୍ପଲି ଆପଣଙ୍କର କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଠାରେ ଟାଇପ୍ କରନ୍ତୁ ଏନରେଗା ବା ନରେଗା ବା ଆପଣ ଯାହା ବି କହୁଛନ୍ତି। ତ ଆମେ ସିମ୍ପଲି NREGA type କରିବା ଏବଂ ସର୍ଚ୍ଚ କରିଦେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପ୍ରଥମ ଲିଙ୍କ ଆସୁଛି nrega.nic.in, ଯେଉଁଟା ମହାତ୍ମା ଗାନ୍ଧୀ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ବୋଲି ଗୋଟେ ଅପସନ୍ ଅଛି। ତ ଆମେ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରିବା। ତ ଆପଣ ଏଠାରେ ଦେଖିପାରୁଥିବେ generate report, job card, job slip, MSR register, ଏଠାରେ ଯେଉଁ ଅଛି ପେଣ୍ଡିଂ ୱାର୍କ UC, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ଆମର ସମସ୍ତ ରାଜ୍ୟ ଆସିଯାଉଥିବ। ତ ଆମେ ସିମ୍ପଲି ଓଡ଼ିଶା ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର ଡିଟେଲ୍ସଟିକୁ ଦିଅନ୍ତୁ। ଆପଣ ଯଦି 2022-23ର ପାଇବାକୁ ଚାହୁଁଛନ୍ତି ବା 2000 ଯଦି ଆପଣ ଜବ୍ କାର୍ଡ଼ରେ 21-22ରେ କାମ କରୁଛନ୍ତି, ତ ସିମ୍ପଲି ଆପଣ 21-22 ଦେଇପାରିବେ। ଯଦି ଆପଣ ଏବେ ବି ଆପଣଙ୍କର କାମ ଚାଲିଛି, ତ 22-23 ଦେଇପାରିବେ। ଆପଣ ଯଦି 2020-21ରେ କାମ କରୁଛନ୍ତି, ତ ଏଠାରେ ସମସ୍ତ ରେକର୍ଡ଼ ଆପଣଙ୍କର ବାହାରିବ। ତ ଫ୍ରେଣ୍ଡସ୍, ଆମେ 2022-23କୁ ସିଲେକ୍ଟ କରିବା। ତ ଏଠାରେ ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଦିଅନ୍ତୁ। ଏଠାରେ ବ୍ଲକ ଜାଗାରେ ଆପଣ ଆପଣଙ୍କର ବ୍ଲକଟିକୁ ଦିଅନ୍ତୁ। ଏଠାରେ ପଞ୍ଚାୟତ ଜାଗାରେ ଆପଣ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କର ସମସ୍ତ ପ୍ରକାର ଡିଟେଲ୍ସ ଆସିଯିବ। ଆପଣ ଏଠି ମଷ୍ଟର ରୋଲ୍ ଥିବ, ଏଠାରେ ମଧ୍ୟ କ୍ଲିକ୍ କରି ଆପଣ ଜାଣିପାରିବେ। ତ ସିମ୍ପଲି ଆମେ ଆମ ନିଜର ଦେଖିବାକୁ ଚାହୁଁଛେ, ତ ଆମେ ସିମ୍ପଲି ଏଠାରେ list of worker with Aadhaar number ଉପରେ କ୍ଲିକ୍ କରି ମଧ୍ୟ ଆପଣ ଜାଣିପାରିବେ। ତ ଆମେ 4 number job card employment register ଉପରେ କ୍ଲିକ୍ କରିବା।
ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ବି ଜବ୍ କାର୍ଡ଼ ଅଛି, ତାଙ୍କର ସମସ୍ତ ଡିଟେଲ୍ସ ଆପଣ ଏଠାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ଏଠାରେ ଆମର ଜବ୍ କାର୍ଡ଼ଟିକୁ ଖୋଜିବା। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣ କଣ୍ଟ୍ରୋଲ ଏଫ୍ ସର୍ଚ୍ଚ କରିପାରିବେ। ଏଠାରେ ଆପଣଙ୍କର ନାଁଟିକୁ ସର୍ଚ୍ଚ କରିବେ। ତ ମୁଁ ଏଠାରେ ଆମର ନାଁଟିକୁ ସର୍ଚ୍ଚ କରୁଛି। ତ ଆପଣ ଏଠାରେ ଦେଖିପାରୁଥିବେ, ଆପଣ ଏଠାରେ ନାଁରେ ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣ ନାଁରେ ସର୍ଚ୍ଚ କଲେ ଆସୁନି, ତ ଆପଣ ସିମ୍ପଲି ଏଠାରେ ଆପଣଙ୍କର ଭୋଟର ଆଇଡ଼ିକୁ ମଧ୍ୟ ସର୍ଚ୍ଚ କରିପାରିବେ। ତ ଏଠାରେ ଆପଣଙ୍କର ନମ୍ବର ଦେଖିପାରୁଥିବେ 254। ତ ଆମର ଏହାର ହିଁ ଡିଟେଲ୍ସ ଦରକାର। ତ ଆମେ ସିମ୍ପଲି ବ୍ଲୁରେ ଯେଉଁ ଲେଖା ହେଇଛି ଭୋଟର ଆଇଡ଼ି ନମ୍ବର, ତାରି ଉପରେ କ୍ଲିକ୍ କରିଦେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଏଠାରେ ତାଙ୍କର ଜବ୍ କାର୍ଡ଼ଟି ଓପନ୍ ହୋଇଯିବ। ଏଠାରେ ଜବ୍ କାର୍ଡ଼ରେ କେଉଁ କେଉଁ ନାଁ ଅଛି ମଧ୍ୟ ଏଠାରେ ଦେଖାଉଥିବ। ତ ସିମ୍ପଲି ଆମେ ତଳକୁ ଯିବା। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠାରେ serial number, demand ID, name of applicant ଏବଂ month and date which employment request, number of days, ମାନେ କେତେ ଦିନ କାମ ହୋଇଛି, ଏଠାରେ ସମସ୍ତ ଡିଟେଲ୍ସ ଆସିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଏଠାରେ name, address and registration number ଏମ୍ପ୍ଲୟର ଦରକାର। ତ ଆମେ ସିମ୍ପଲି ଏଠାରେ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ, ତ ସେଠାରେ ଆପଣ ଦେଖିପାରୁଥିବେ ଅଛି। ଟୋଟାଲ୍ ଡେଜ୍ ଅଫ୍ ଏମ୍ପ୍ଲୟମେଣ୍ଟ ଆପଣଙ୍କର କେତେ ଥିଲା, ସେଠି ମଧ୍ୟ ଅଛି। ଆମାଉଣ୍ଟ ଅଫ୍ ଡେଲି ୱେଜେସ୍ ଆପଣ ଏଠାରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣ ତଳକୁ କିଛି ବାଟ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ସାଇଟ୍ରେ ଆପଣଙ୍କର କେଉଁ କେଉଁ ପ୍ରୋଜେକ୍ଟରେ କାମ ହେଇଛି ଏବଂ କେତେ ଦିନ ଲେଖାଏଁ କାମ ହେଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ 2021, 2021, ଯେହେତୁ ଆମେ 21-22 ସିଲେକ୍ଟ କରିଥିଲେ, ତ ଆମେ ଏଠାରେ 21-22ର ଯେପର୍ଯ୍ୟନ୍ତ କାମ ହେଇଛି, ତ ଆପଣ ଏଠାରେ ଦେଖିପାରୁଥିବେ। ଏଠି ଦେଖନ୍ତୁ, 6/6/2022, ମାନେ ରିସେଣ୍ଟରେ ଆମର ଏଠାରେ କାମ ହେଉଛି। ତ ସିମ୍ପଲି ଆମେ ଏଠାରେ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ବ୍ଲୁରେ ଲେଖା ହେଇଛି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବା। ତ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ସମସ୍ତ ଡିଟେଲ୍ସ ଆସିଯାଇଛି, ଯେମିତି ଆପଣଙ୍କର ୱାର୍କ ନେମ୍, ଏଠାରେ ଆପଣଙ୍କର ୱାର୍କ କୋଡ଼୍ ମଧ୍ୟ ଅଛି। ଏଠି ଦେଖନ୍ତୁ, ୱାର୍କ ଷ୍ଟାଟସ୍ ମଧ୍ୟ କାମ ଚାଲିଛି। ତ ଆପଣ ଏଠାରେ ଦେଖିପାରୁଥିବେ ମଷ୍ଟର ରୋଲ୍। ମଷ୍ଟର ରୋଲ୍ସ ହେଉଛି ଆପଣ ଏଇଠି କ୍ଲିକ୍ କଲା ପରେ ଏଇ ଯେଉଁ ବ୍ଲୁ କଲର୍ ସବୁ ଲେଖା ହେଇଛି, ଆପଣ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ, ଯେଉଁଠି ଆପଣ ଆପଣଙ୍କର ନାଁଟିକୁ ଖୋଜିବାକୁ ପଡ଼ିବ। ତ ଆପଣଙ୍କର ନାଁଟିକୁ ଖୋଜିବାକୁ ହେଲେ ଆପଣ ଏଠାରେ ଦେଖିପାରୁଥିବେ ସମସ୍ତ ଡିଟେଲ୍ସ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫାଷ୍ଟରେ ଆମର ନାଁଟି ଅଛି। ତ ଆମେ ସିମ୍ପଲି ଏଠାରେ ଦେଖନ୍ତୁ, ଏଠି ମଷ୍ଟର ରୋଲ୍ ନମ୍ବର ରହିଲା, ଆପଣଙ୍କ ଡେଟ୍ ଫର୍ମ କେତେରୁ କେତେ ତାରିଖ ଭିତରେ କାମ ହୋଇଛି। ତ ଆପଣ ଏଠାରେ ସାଙ୍କସନ୍ ନମ୍ବର ଏଠାରେ ମଧ୍ୟ ଅଛି। ତ ଆପଣ ଏଠି ୱାର୍କ କୋଡ଼୍ଟି ମଧ୍ୟ ଅଛି ଏବଂ ଆପଣଙ୍କର ୱାର୍କ ନେମ୍ ଏଠି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଫର୍ମଟିକୁ ଭରିବା। ତ ଫ୍ରେଣ୍ଡସ୍, ଏଠାରେ ନେମ୍, ଆଡ୍ରେସ୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଅଫ୍ ଏମ୍ପ୍ଲୟିରେ ଏଠାରେ ଆପଣ ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ନେମ୍ରେ ୱାର୍କ ନେମ୍ ଏଠାରେ ଦେଇଦେବେ ଏବଂ ଆପଣଙ୍କର ସେଠାରେ ଆଡ୍ରେସ୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଯେଉଁଠି କାମ କରୁଥିଲେ ତାର ଆଡ୍ରେସଟା ଦେଇଦେବେ ଏବଂ ରେଜିଷ୍ଟ୍ରେସନ୍ ନମ୍ବରରେ ଉପରେ ଲେଖାଯାଇଥିବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ବା ୱାର୍କ କୋଡ଼୍କୁ ଆପଣ ଏଠାରେ ଦେଇପାରିବେ। ତ ଫ୍ରେଣ୍ଡସ୍, ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟରେ ଆପଣଙ୍କର କେତେ ଦିନ କାମ ହେଇଛି, ତ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ହେଉଛି date form to date to, ଏଇଟା ହେଉଛି ଆପଣଙ୍କର ପିରିୟଡ଼। ତ ଆପଣ ସିମ୍ପଲି ଏଠାରେ ଆପଣଙ୍କର 13/4/2022ରୁ 18/4/2022 ଏଠାରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଟୋଟାଲ୍ ଡେଜ୍ ଅଫ୍ ଏମ୍ପ୍ଲଏଡ଼୍। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଟୋଟାଲ୍ ଆଟେଣ୍ଡାନ୍ସ ଯାହା ଆପଣ ଏଠି 6 ଦିନ, 7 ଦିନ, 8 ଦିନ ଆପଣଙ୍କର ଯାହା ବି ଥିବ, ଆପଣ ସିମ୍ପଲି ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ଆମାଉଣ୍ଟ ଅଫ୍ ଡେଲି ୱେଜେସ୍ରେ ଆପଣଙ୍କର ପର୍ ଡେ କେତେ ଟଙ୍କା ଥିଲା, ଆପଣ ଏଠାରୁ ଦେଖି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଏଠି 1332 ଲେଖାଏଁ ଆପଣଙ୍କର ପେମେଣ୍ଟଟି ଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଆଗରୁ 1332 ଥିଲା, ତ ଆପଣ ସିମ୍ପଲି ବ୍ୟାକ୍ କରିପାରିବେ। ଏବେ ଆପଣଙ୍କର ଯେଉଁ ମଷ୍ଟର ରୋଲ୍ଟି ଚାଲିଛି, ଯେମିତି ଆମେ ଏଇ ମଷ୍ଟର ରୋଲ୍ ଉପରେ କ୍ଲିକ୍ କରିବା, ଏଠାରେ ମଧ୍ୟ 1332 ଅଛି, ଆପଣ ଦେଖିପାରୁଥିବେ। ବ୍ୟାକ୍ କରିବା, ଆପଣ ଏଠାରେ ତଳକୁ ଆସିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ତଳକୁ ଆସିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ 1332, 1332, ଏବେ ସବୁ ଆପଣଙ୍କର ପେମେଣ୍ଟଟି ବଢ଼ିଛି। ତ ଆପଣ ସିମ୍ପଲି ଆପଣଙ୍କର ଲାଟେଷ୍ଟ ଯେଉଁଗୁଡ଼ିକ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ ଏବଂ ଏଠାରେ ମଷ୍ଟର ରୋଲ୍ ଉପରେ ମଧ୍ୟ କ୍ଲିକ୍ କରିକି ଆପଣଙ୍କର ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ହେଉଛି ଆମର ଲାଟେଷ୍ଟ ସମସ୍ତ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ, ଆପଣ ସେହିପରି ଆପଣ ଯେଉଁ ଯେଉଁ ଜାଗାରେ କାମ କରିଛନ୍ତି, ତ ଆପଣ ସେଠାରୁ ଦେଖିକି ଆପଣ ଏଠାରେ ଲେଖିପାରିବେ।
ତ ଏହା ଥିଲା ଆପଣମାନେ କିପରି ଆପଣଙ୍କର ଫର୍ମଟିକୁ ଭରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଆସନ୍ତୁ ଦେଖିବା, ଆପଣ ଏଠାରେ ଆପଣଙ୍କର ସିଗ୍ନେଚର ବା ଯଦି ଆପଣ ସାଇନ୍ ନ କରିପାରୁଛନ୍ତି, ତ ଆପଣଙ୍କର ଟିପ ଚିହ୍ନ ଏଠାରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବର୍ତ୍ତମାନ main signature of the authorised person with seal and stamp। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣଙ୍କର ପଞ୍ଚାୟତରେ ଜଣେ ଜଣେ ପଞ୍ଚାୟତ ଲେବୁଲ୍ ଅଫିସର ରହୁଛନ୍ତି ବା ଭିଏଲ୍ଡବ୍ଲ୍ୟୁ ଅଛନ୍ତି। ତ ଆପଣ ସିମ୍ପଲି ତାଙ୍କ ପାଖକୁ ଯାଆନ୍ତୁ, ଏଠାରେ ସେ ସିଗ୍ନେଚର ଏବଂ ସିଲ୍ ମଧ୍ୟ କରିଦେବେ। ତାପରେ ଆପଣଙ୍କର ଡକୁମେଣ୍ଟଟି ଭ୍ୟାଲିଡ଼ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନେ କିପରି ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ର ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ମିଳିଯାଇଥିବ ଏବଂ ଆପଣ ଜାଣିବେ ଆପଣଙ୍କର କିପରି ନରେଗାରେ ଆପଣଙ୍କର କେଉଁଠି ଡିଟେଲ୍ସ ଅଛି, ଆପଣ କେତେ ଦିନ କାମ କରିଛନ୍ତି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଜବ୍ କାର୍ଡ଼ର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆମେ ଏଠାରେ ଦେଖିପାରୁଥିବେ, ଆପଣ ତଳୁ ଯେଉଁତକ ଅଛି, ଏଇଟା ହେଉଛି ଆପଣଙ୍କର period of work on which employment given, ମାନେ ଆପଣ କେଉଁ କେଉଁ ଜାଗାରେ କାମ କରୁଛନ୍ତି ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଠାରେ 2020ରୁ 2021 ଲେଖିଛନ୍ତି, ତ ଆପଣ ସିମ୍ପଲି 2020ରୁ 2021 ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ କାମ ହେଇଛି, ଆପଣ ଏଠାରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ 2021ରୁ 2022 କାମ କରିଛନ୍ତି, ତ ଆପଣ ସିମ୍ପଲି ସିରିଏଲ୍ ୱାଇଜ୍ 2021ରୁ 2022 ଏଠାରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ନେମ୍, ଆଡ୍ରେସ୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଅଫ୍ ଏମ୍ପ୍ଲୟର ତ ଆପଣ ଜାଣିଲେ, ଏଠାରେ ସମସ୍ତ ଡିଟେଲ୍ସ ଅଛି। ତ ଆପଣ ସିମ୍ପଲି ଏଇଠୁ ଦେଖିକରି ଲେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।